ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ଅବ୍ୟବହିତ ପୂର୍ବରୁ ନିଶ୍ଚିତ ଭାବେ ଆମେ ମହାପ୍ରଭୁଙ୍କ ସହିତ ଯେଉଁ ସେବକମାନଙ୍କର ସମ୍ପୃକ୍ତି ରହିଥାଏ, ବିଶେଷ ଭାବରେ ତ୍ରୟୋଦଶୀ ଠାରୁ, ଜ୍ୟେଷ୍ଠ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ସେବକ ଶ୍ରୀଅଙ୍ଗ ଲାଗି ଦଇତାପତି ସେବକମାନେ ତାଙ୍କର ସେବା ଆରମ୍ଭ କରିଥାନ୍ତି। ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିଥାନ୍ତି ଜ୍ୟେଷ୍ଠ ତ୍ରୟୋଦଶୀ ଠାରୁ। ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ବିଶେଷ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ସମସ୍ତ ନୀତିକାନ୍ତିକୁ ସୁଚାରୁ ରୂପେ ଦଇତାପତି ସେବକ ମହାପ୍ରଭୁଙ୍କର ଯେଉଁମାନେ ରହିଛନ୍ତି, ସେମାନେ ସମ୍ପନ୍ନ କରିଥାନ୍ତି ଶ୍ରୀମନ୍ଦିର ମଧ୍ୟରେ। ପ୍ରତ୍ୟେକ ଦିନ ସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ପହଣ୍ଡିର କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦଇତାପତି ସେବକମାନେ ନେଇଥାନ୍ତି। ସ୍ନାନ ମଣ୍ଡପକୁ ବିଗ୍ରହମାନଙ୍କୁ ଆଣିଥାନ୍ତି ଏବଂ ମହାପ୍ରଭୁଙ୍କର ସ୍ନାନ ମଣ୍ଡପରେ ସମସ୍ତ ନୀତିକାନ୍ତି ସରିବା ପରେ ପୁନଶ୍ଚ ଅନବସର ଗୃହକୁ, ଅଣସର ଗୃହକୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦଇତାପତି ସେବକମାନେ ପହଣ୍ଡି କରି ନେଇଥାନ୍ତି। ତା ଛଡ଼ା ସ୍ନାନ ପୂର୍ଣ୍ଣିମା ଠାରୁ ନବଯୌବନ ଦର୍ଶନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନିବୃତ୍ତ କୋଠରୀ ମଧ୍ୟରେ ଅନବସର ଅଣସର ଗୃହରେ ସ୍ୱତନ୍ତ୍ର ସେବା ମହାପ୍ରଭୁଙ୍କୁ ପ୍ରଦାନ କରିଥାନ୍ତି ଶ୍ରୀଅଙ୍ଗ ଲାଗି ଦଇତାପତି ସେବକମାନେ। ଗୋଷ୍ଠୀଗତ ସେବା, ଦଳଗତ ସେବା, ଅନେକ ଦଇତା ସେବକମାନେ ରହିଛନ୍ତି, ଅନେକ ଦଇତାପତି ସେବକମାନେ ରହିଛନ୍ତି। ତାଙ୍କର ପୁରୀରେ ଶ୍ରୀମନ୍ଦିର ସହିତ ତାଙ୍କର ଜଗନ୍ନାଥଙ୍କର ସେବା ସହିତ ସମ୍ପୃକ୍ତି ରହିଛି। ତେଣୁ ଏ ସେବାଟି ହେଉଛି ଦଳଗତ ବା ଗୋଷ୍ଠୀଗତ ସେବା। ମହାପ୍ରଭୁଙ୍କର ଅନେକ ସେବା ରହିଛି, ସେବକ ରହିଛନ୍ତି, ଏକାଏକ ସେବକ ରହିଛନ୍ତି, ଶାଢ଼ୀବନ୍ଧା ସେବକ ରହିଛନ୍ତି, ଅଣଶାଢ଼ୀବନ୍ଧା ସେବକ ରହିଛନ୍ତି, ଦଳଗତ ସେବକ ରହିଛନ୍ତି, ଗୋଷ୍ଠୀଗତ ସେବା ରହିଛନ୍ତି। ଏଭଳି ବିଭିନ୍ନ ପ୍ରକାର ସେବା ମହାପ୍ରଭୁ ଶ୍ରୀମନ୍ଦିରରେ ରଖିଅଛନ୍ତି। ଯେତେ ସେବା ଥିଲେ, ଯେତେ ସେବକ ଥିଲେ, ଏଇ ରଥଯାତ୍ରା ସମୟରେ ବିଶେଷ ଭାବରେ 15 ଦିନ, ବର୍ଷକର 365 ଦିନ ଦର୍ଶନ କରିପାରୁଥିବା ସେବକ ହେଉଛନ୍ତି ଦଇତାପତି ସେବକମାନେ। ଯେଉଁ 15 ଦିନ ଅନ୍ୟ କେହି ମହାପ୍ରଭୁଙ୍କର ଦର୍ଶନ କରିପାରିବେ ନାହିଁ, ଅନବସର ସମୟରେ କେବଳ ଦଇତାପତି ସେବକମାନେ ଦର୍ଶନ ଏବଂ ସେବା କରିଥାନ୍ତେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେଇ ନିବୃତ୍ତ କୋଠରୀ ଅନବସର ଗୃହରେ। ତେବେ ଆସନ୍ତୁ, ଆମର ଏହି କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭି ଦ୍ୱାରା ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦଇତାପତି ସେବକଙ୍କର କ'ଣ ଭୂମିକା ରହିଥାଏ, କିଭଳି ଭାବରେ ମହାପ୍ରଭୁଙ୍କର ସେବା ସେ କରିଥାନ୍ତି, ଏ ସମ୍ପର୍କରେ ନିଶ୍ଚିତ ଭାବରେ ଅନେକ ଅନୁଭବ, ଅନୁଭୂତି, ତଥ୍ୟ ମଧ୍ୟ ରହିଛି। ଆମ ସହିତ ଆଜି ଉପସ୍ଥିତ ଅଛନ୍ତି, ଆମନ୍ତ୍ରିତ ହୋଇ ଆସିଛନ୍ତି ଜୟ ଜଗନ୍ନାଥ ଟିଭିର, ସିଏ ହେଉଛନ୍ତି ଜଣେ ଶ୍ରୀକ୍ଷେତ୍ରର ପୁରୀ ସହରର ଯୁବ ଦଇତାପତି, ଯିଏକି ଭବାନୀ ଦାସ ମହାପାତ୍ର। ଅନେକ ତାଙ୍କର ସେବାର ମନୋବୃତ୍ତି, ଅନେକ ତାଙ୍କର ସାହାଯ୍ୟର ମନୋବୃତ୍ତି ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ସମ୍ପନ୍ନ କରିଥାନ୍ତି। ବିଶେଷ ଭାବରେ ମହାପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ, ଭକ୍ତି, ଶ୍ରଦ୍ଧା, ଯେଉଁଥିପାଇଁ ସେ ମହାପ୍ରଭୁଙ୍କର ସେବା କରି ଅନେକ ଅନୁଭବ ସେ ସାଉଁଟିଛନ୍ତି, ଅନୁଭୂତି ମଧ୍ୟ ତାଙ୍କର ରହିଛି। ଆଜି ସେଇ ଅନୁଭବର କଥା, ଅନୁଭୂତିର କଥା ଏବଂ ସେବାର କଥା ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଜାଣିବେ। ପ୍ରଥମେ ଆସନ୍ତୁ, ଆମେ ନିଶ୍ଚିତ ଭାବରେ ଆପଣମାନେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ରହିଛନ୍ତି, ସ୍ୱାଗତ କରିବି ଆପଣଙ୍କୁ ଭବାନୀ ଦାସ ମହାପାତ୍ର, ଯେ କି ଜୟ ଜଗନ୍ନାଥ ଟିଭିର ଆଜି ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ରଥଯାତ୍ରାର ଅବ୍ୟବହିତ ପୂର୍ବରୁ ନିଶ୍ଚିତ ଭାବରେ ଆପଣମାନଙ୍କର ରଥଯାତ୍ରାରେ ଜଗନ୍ନାଥଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହି ଅନେକ ସେବା ମଧ୍ୟ ରହିଛି। ସେଇଥିପାଇଁ ଆମେ ଏ କାର୍ଯ୍ୟକ୍ରମକୁ ଆପଣଙ୍କୁ ନିମନ୍ତ୍ରିତ କରିଛୁ, ଆମନ୍ତ୍ରିତ କରିଛୁ। କିଛି ସେବାର କଥା, କିଛି ଅନୁଭବର କଥା, କିଛି ଅନୁଭୂତିର କଥା ଆଜି ଓଡ଼ିଶାବାସୀ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଜାଣିବେ। ପ୍ରଥମେ ଜଗନ୍ନାଥଙ୍କ ସହିତ ଆପଣଙ୍କର ସମ୍ପର୍କ, ସେବାର ସମ୍ପର୍କ କେବେଠୁ ଆରମ୍ଭ କଲେ?
ଜୟ ଜଗନ୍ନାଥ। ଦେଖନ୍ତୁ, ପ୍ରଥମେ ମୁଁ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ମୁଁ ମୋର ପ୍ରାର୍ଥନା ଜଣାଉଛି, ନତମସ୍ତକ ହେଉଛି। ଏ କଥା ଆରମ୍ଭ କରିବା ପୂର୍ବରୁ ମହାପ୍ରଭୁ ମୋତେ ସେ ରାସ୍ତା ଦେଖାନ୍ତୁ, କେମିତି ବିଶ୍ୱର କଲ୍ୟାଣ ହେବ। ତ ଦେଖନ୍ତୁ, ଦଇତାପତି ହିସାବରେ ମୁଁ ବହୁତ ଗର୍ବିତ।
ଆମେ ଅନ୍ୟ ସେବକ ଆଉ ଦଇତାପତି ଭିତରେ ତଫାତ ହେଉଛି ଏଇଆ, ଆମେ ଜନ୍ମ ହେବାର 21 ଦିନ ପରେ ଆମେ ମହାପ୍ରଭୁଙ୍କର ହେଇଯାଉ। ଇଏ ହେଲା ଆମର ଗୋଟେ ବଡ଼ ଆଚିଭମେଣ୍ଟ ଏଇଟା। ଆମେ ଜନ୍ମ ହେଲୁ, ତାର ଠିକ୍ 21 ଦିନ ପରେ ଆମେ ମହାପ୍ରଭୁଙ୍କର ଦଇତାପତି ସେବକ ହେଇଯାଉ। ବିଶ୍ୱରେ ଆଉ ଏମିତି କେଉଁଠି ବି ଏଇ ପ୍ରଥା ନାହିଁ। ଆମର ପୂର୍ବଜମାନେ କହନ୍ତି, ଆମେ ଆମର ବଡ଼ମାନଙ୍କଠୁ ଯାହା ଶିଖିଛୁ, ଯାହା ବି ଦେଖିଛୁ, ଯାହା ଶୁଣିଛୁ, ଆମେ ଜଗନ୍ନାଥଙ୍କର ବଂଶଧର ଆଉ ଭାଇ ବୋଲି ଉଦ୍ବୋଧିତ ହଉ। ଯେପର୍ଯ୍ୟନ୍ତ ଆମେ ଭାଇ ବୋଲି ମହାପ୍ରଭୁଙ୍କୁ ନ ଡାକିବୁ, ସେ ସିଂହାସନରୁ ପହଣ୍ଡି ହେଇକି ତଳକୁ ଓହ୍ଲେଇବେନି। ମାନେ ଏ ସମ୍ପର୍କ ମହାପ୍ରଭୁଙ୍କ ସହିତ ଆମର। ଦ୍ୱିତୀୟ କଥା, ଯେତେବେଳେ ନବକଳେବର ହୁଏ, ମନୁଷ୍ୟ ଲୀଳା କରି ମହାପ୍ରଭୁ ଯେତେବେଳେ ଦେହତ୍ୟାଗ କରନ୍ତି, ଯେତେବେଳେ କୋଇଲି ବୈକୁଣ୍ଠରେ ମହାପ୍ରଭୁଙ୍କ କାର୍ଯ୍ୟ ସମ୍ପାଦନ କରାଯାଏ, ସେଠି ବି ଆମେ ଦଶକ୍ରିୟା କାର୍ଯ୍ୟ କରୁ, ନଖ କାଟୁ, ବାଳ କାଟୁ, ତ ଯାହା ବିଧିର ଯାହା ବିଧାନ ଥାଏ ଆମେ ସେସବୁ କାର୍ଯ୍ୟ କରୁ ମହାପ୍ରଭୁଙ୍କ ପାଇଁ। ତ ଏଇସବୁ କାର୍ଯ୍ୟ ହେଲା ଆମମାନଙ୍କ ପାଇଁ ବହୁତ ଭାଗ୍ୟର କଥା। କେଉଁ ଜନ୍ମରେ ଆମେ କ'ଣ କରିଥିଲୁ ଯେ ଏଇ କୂଳରେ, ଦଇତାପତି କୂଳରେ ଜନ୍ମ ହେଇଛୁ ଆଉ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସେବକ ଭାବରେ ଆମେ ଉପାଧି ଲାଭ କରିଛୁ। ଇଏ ହେଲା ଦଇତାପତି।
ଭକ୍ତବନ୍ଧୁ, ଆଜି ସିଧା ପ୍ରସାରଣ କାର୍ଯ୍ୟକ୍ରମ, ସିଧାସଳଖ ଭାବେ ଖୋଲାଖୋଲି କଥା, ଅନ୍ତରର କଥା, ଭାବର କଥା, ହୃଦୟର କଥା। ଉପସ୍ଥିତ ଅଛନ୍ତି ଦଇତାପତି ସେବକ ଭବାନୀ ଦାସ ମହାପାତ୍ର। କହୁଥିଲେ ମହାପ୍ରଭୁଙ୍କର ଅନେକ ସେବକ ରହିଛନ୍ତି ସେବା କରିବା ପାଇଁ। ଛତିଶା ନିଯୋଗ ମହାପ୍ରଭୁ ନିୟୋଜିତ କରିଛନ୍ତି ବିଭିନ୍ନ ପ୍ରକାରର ସେବା, ବିଭିନ୍ନ ବର୍ଗର ସେବକ, ବ୍ରାହ୍ମଣ ସେବକ, ଶୂଦ୍ର ସେବକ, ବୈଷ୍ଣବ ସେବକ, କ୍ଷତ୍ରିୟ ସେବକ। ଏ ଶ୍ରୀମନ୍ଦିର ମଧ୍ୟରେ ମହାପ୍ରଭୁଙ୍କର ବିଶାଳ ସଂସ୍କୃତି ଭିତରେ ପ୍ରତ୍ୟେକ ପ୍ରତ୍ୟେକଙ୍କର ସେବାକୁ ସୁଚାରୁ ରୂପେ କରିଥାନ୍ତି। ସେବକର ମାନ୍ୟତା ମହାପ୍ରଭୁ ପ୍ରଦାନ କରନ୍ତି ବିଭିନ୍ନ ମାଧ୍ୟମରେ। କିଏ ବ୍ରତୋପନୟନ ହେଇକି ଶାଢ଼ୀ ବାନ୍ଧିବା ପରେ ମହାପ୍ରଭୁ ଗ୍ରହଣ କରିଥାନ୍ତି ତାଙ୍କର ସେବକ ବୋଲି। କିଏ ଅଣଶାଢ଼ୀ ବନ୍ଧା ଶାଢ଼ୀ ନ ବାନ୍ଧିକି ମଧ୍ୟ ମହାପ୍ରଭୁ ଗ୍ରହଣ କରିଥାନ୍ତି। କିନ୍ତୁ ଦଇତାପତି ସେବକ ଜନ୍ମଠାରୁ 21 ଦିନ ଭିତରେ, 21 ଦିନ ମହାପ୍ରଭୁ ଗ୍ରହଣ କରିଥାନ୍ତି ଦଇତାପତି ସେବକଙ୍କୁ। ଅର୍ଥାତ୍ ମହାପ୍ରଭୁଙ୍କର ଦଇତାପତି ସେବକ ବୋଲି ମାନ୍ୟତା ମହାପ୍ରଭୁ ନିଜେ ଦିଅନ୍ତି, 21 ଦିନର ହେଇଥିବ। ଇଏ ହେଉଛି ତାଙ୍କ ପାଇଁ ଗର୍ବ ଏବଂ ଖୁସିର କଥା। ଅନ୍ୟତ୍ର କେଉଁଠାରେ ନାହିଁ, କେଉଁ ସେବକଙ୍କ ପାଖରେ ନାହିଁ। ସେଇଥିପାଇଁ ଆପଣ ମହାପ୍ରଭୁଙ୍କର ଅନେକ ଗୁପ୍ତ ସେବା ମଧ୍ୟ କରିଥାନ୍ତି। କହିବେ ଏଇଠି ଦାସ ମହାପାତ୍ର, ଶ୍ରୀଯୁକ୍ତ ଦାସ ମହାପାତ୍ର, ଆମେ ଜୟ ଜଗନ୍ନାଥ ଟିଭିରେ ଆଜି ଖୋଲାଖୋଲି ଭାବେ ଜଗନ୍ନାଥଙ୍କର ଭକ୍ତମାନେ ଚାହିଁ ରହିଥାନ୍ତି ମହାପ୍ରଭୁଙ୍କ ସମ୍ପର୍କରେ କିଛି ଜାଣିବା ପାଇଁ। ଯେହେତୁ ଆପଣ ମହାପ୍ରଭୁଙ୍କର ଅନେକ ସେବାର, ଗୁପ୍ତ ସେବା ଠାରୁ ଆରମ୍ଭ କରି ପହଣ୍ଡି ସେବାଠୁ ବିଭିନ୍ନ ପ୍ରକାର ସେବା ଆପଣ କରିଛନ୍ତି। ଯେତେବେଳେ ସେବା କରିବାକୁ ଯାଆନ୍ତି, ଆପଣ କେମିତି ଭାବ ସୃଷ୍ଟି ହୁଏ ଏବଂ କିଭଳି ଭାବରେ ଶୁଦ୍ଧପୁତ ଆପଣଙ୍କୁ ରହିବାକୁ, ଆଚରଣ ଆପଣଙ୍କୁ କରିବାକୁ ପଡ଼େ, ନିୟମ ନୀତି ନିୟମ ବିଧାନ କ'ଣ କରିବାକୁ?
ଦେଖନ୍ତୁ, ମହାପ୍ରଭୁଙ୍କୁ ଏବେ ଯେଉଁ ଆମେ ଅଣବସର ଘରେ ସେବା କରୁଛୁ, ଅତ୍ୟନ୍ତ ଗୁପ୍ତ ବ୍ୟବସ୍ଥାରେ ଆମେ ମହାପ୍ରଭୁଙ୍କୁ ସେବା କରୁଛୁ, ଯେଉଁ ସେବାରେ କି ନା ଅନ୍ୟ କେଉଁ ସେବାୟତ, ନା ରାଜା, ନା ଦେଶର ପ୍ରଧାନମନ୍ତ୍ରୀ ବି କାହାକୁ ଆଲାଉ ନଥାଏ। ଓନ୍ଲି ଭାଇ ଆଉ ଭାଇର ମିଳନ ହେଇଥାଏ ମହାପ୍ରଭୁଙ୍କ ପାଖରେ। ସେଇ ସେବା କାର୍ଯ୍ୟ ଆମେ ମହାପ୍ରଭୁଙ୍କ ପାଖରେ କରୁଛୁ, ଯେଉଁଟାକି ଅତ୍ୟନ୍ତ ଗୋପନୀୟ। ଆମେ କିଛି କଥା ଅଛି ଆମେ ଆପଣଙ୍କ ମାଧ୍ୟମରେ କହିପାରିବା, କିଛି କଥା ଅଛି ଯେଉଁଟାକି ଆମେ କହିବି ପାରିବାନି, because ଆମକୁ ଆଦେଶ ନାହିଁ।
ଠିକ୍ କଥା। ଭକ୍ତବନ୍ଧୁ, ଏଇଠି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, କହିଦେବାକୁ ଚାହିଁବି, ମହାପ୍ରଭୁଙ୍କ ଅନେକ ଗୁପ୍ତ ସେବା ଅଛି ଯାହା ପ୍ରକାଶଯୋଗ୍ୟ ନୁହଁ। ତେଣୁ ସେଇ ପ୍ରକାଶଯୋଗ୍ୟ କଥାକୁ ଆମେ ଆପଣମାନଙ୍କ ପାଖରେ ଉପସ୍ଥାପନା କରିପାରିବୁ ନାହିଁ। ସିଏ ମହାପ୍ରଭୁଙ୍କର ଗୁପ୍ତ, ମହାପ୍ରଭୁ ନିଜେ ରଖିଛନ୍ତି ଗୁପ୍ତ କରି। ତେଣୁ ତାକୁ ଆମେ ନିଶ୍ଚିତ ଭାବରେ ଆପଣମାନେ ଆମେ ସମ୍ମାନ ଦେବା। ଯାହା ଯେତିକି ପ୍ରକାଶଯୋଗ୍ୟ ସେତିକି ଆମେ ପ୍ରକାଶ କରି ଆପଣଙ୍କ ପାଖରେ ପହଞ୍ଚେଇବୁ।
ଦେଖନ୍ତୁ, ଯିଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଯିଏ ବିଶ୍ୱ ବ୍ରହ୍ମାଣ୍ଡକୁ ଚଲାଉଛି, ସିଏ ଆଜି ଜ୍ୱରରେ ପଡ଼ିଛି। ଏଇଟା ବୋଧହୁଏ କିଛି ଲୋକ ବିଶ୍ୱାସ କରିବେନି, କିନ୍ତୁ ଅନେକ ଲୋକ ବି ବିଶ୍ୱାସ ମଧ୍ୟ କରିବେ। ମୁଁ ମୋର ଅନୁଭୂତି କହୁଛି, ଅନ୍ୟ ସମସ୍ତ ଦଇତାପତି ସେବାୟତ ବି ଯେତେବେଳେ ଆମେ ଭଗବାନଙ୍କ ଶରୀରକୁ ଛୁଇଁକି ସେବା କରୁ, ତାଙ୍କୁ ଘଷି ମୋଡ଼ି ଦେଉ, ତାଙ୍କ ହାତକୁ, ତାଙ୍କ ପିଠିକି, ତାଙ୍କ ପେଟକୁ, ତ ସବୁ ଜାଗା ମହାପ୍ରଭୁଙ୍କର ତାତିକିରି ଥାଏ। ଯେମିତି ଆମକୁ ଜ୍ୱର ହେଲେ ଥର୍ମୋମିଟରରେ ଆମେ ଦେଖୁ 102, 103, 104 ଜ୍ୱର, ସେଇଭଳି ଭାବରେ ମହାପ୍ରଭୁଙ୍କର ଶରୀର ପୁରା ତାତିକି ଥାଏ। କିଛି ଅଂଶ ଅଛି ଆପଣ ତ ହାତ ମାରିପାରିବେନି, ଏତେ ଜୋରରେ ତାତିଥିବ, ପେଟ ଅଣ୍ଟା ପାଖ ବହୁତ ତାତିଥିବ। ତ ଧୀରେ ଧୀରେ ମହାପ୍ରଭୁଙ୍କୁ ଯେଉଁ ଚିକିତ୍ସା କରାଯାଏ, ସ୍ନାନ ବେଦୀର ସ୍ନାନ ପରେ ଡେ ବାଇ ଡେ ମହାପ୍ରଭୁଙ୍କ ଶରୀରରେ ଉନ୍ନତି ଆସେ। ଯେମିତି ଆସନ୍ତାକାଲି ମହାପ୍ରଭୁଙ୍କର ଫୁଲୁରି ତେଲ ଲାଗି କାଲିଠୁ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବା ଆରମ୍ଭ ହେବେ। ତ ଏଇ ଯେଉଁ ଗୁପ୍ତ ସେବା ବହୁତ କାର୍ଯ୍ୟ ଅଛି, ଯେଉଁଟାକି ମାନେ ଆମେମାନେ ବି ଆମେ ବି ମାନେ ଆମେ ସେ ସେବା କାର୍ଯ୍ୟ କରୁ, ବଟ୍ ଆମେ ଧନ୍ୟ ମନେ କରୁ, ହେ ମହାପ୍ରଭୁ ଆମକୁ ଏଇ କାର୍ଯ୍ୟ ଦେଇଛ। ମାନେ ସ୍ୱୟଂ ମହାପ୍ରଭୁ ସେଠି ମାନବୀୟ ଲୀଳାରେ ଆମ ସହିତ ଖାଆନ୍ତି। ଯିଏ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ଯିଏ ସୁନା ଥାଳିରେ ଖାଏ, ସେ ଆମ ସାଙ୍ଗରେ ତଳେ ବସି ଖାଆନ୍ତି। ଏଇଟା ବୋଧହୁଏ ଲୋକମାନଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିବ। କଦଳୀ ପତ୍ରରେ ସେ ତଳେ ବସିକି ଖାଆନ୍ତି ଆମ ସହିତ। ଆମେ ତଳେ ବସିବୁ, ସିଏ ତଳେ ବସିବେ। ଯେମିତି ଲାଗେ ଆମେ କଥାବାର୍ତ୍ତା ହେଇକି ଖାଉଛୁ, ଆମେ ତାଙ୍କୁ ଖୁଆଇ ଦେଉଛୁ, ସିଏ ଖାଉଛନ୍ତି। ସେଇ ପୂର୍ବ ପ୍ରଥା, ଯେଉଁ ଶବର ରାଜା ବିଶ୍ୱାବସୁ ଯେଉଁ ମିଠା ଫଳକୁ ମାନେ ଫଳ ଚାଖୁଥିଲେ, ଯେଉଁଟା ଖଟା ହେଉଥିଲା ତାକୁ ଫିଙ୍ଗି ଦେଉଥିଲେ, ଆଉ ମିଠା ଫଳଟି ମହାପ୍ରଭୁଙ୍କୁ ଦେଉଥିଲେ। ଇଏ ସେଇଭଳି ଗୁପ୍ତ ସେବା ଏଇ 15 ଦିନ ଚାଲିଛି। ତ ଆମର ସମସ୍ତ ଦଇତାପତିମାନଙ୍କର ସେ ମହାପ୍ରଭୁଙ୍କ ପାଦରେ ସବୁବେଳେ ଗୋଟିଏ ପ୍ରାର୍ଥନା ରହୁଛି, ମହାପ୍ରଭୁ ଆମକୁ ଅଲଗା କେଉଁ ସେବାୟତ କରନି, ଆମକୁ ସେଇ ଦଇତାପତି କୂଳରେ ଜନ୍ମ ଦିଅ, ଆମେ ତମର ଏଇ ଗୁପ୍ତ ସେବା କାର୍ଯ୍ୟ କରିବୁ। କାହିଁକି ମୁଁ ଏତେ ଦିନ ସେବା କରି ଆସିଛି ମହାପ୍ରଭୁଙ୍କର, ତାଙ୍କୁ ଯାହା ମଗାଯାଏ ସେ ଏମିତି ମନୁଷ୍ୟ ଲୀଳା କରିକି ବସୁଛନ୍ତି ମନ୍ଦିରରେ, ହଜାର ହଜାର ଲକ୍ଷାଧିକ ଭକ୍ତମାନଙ୍କର ମନୋବାଞ୍ଛା ପୂରଣ କରୁଛନ୍ତି। ଆଉ ଯାହା ମଗାଯାଏ ତାଙ୍କୁ ସିଏ ଓ କରି ଶୁଣିକିରି ଆପଣଙ୍କୁ ସିଏ ଦିଅନ୍ତି, ଯେଉଁଟାକି ସଂସାରର ମଙ୍ଗଳ କାର୍ଯ୍ୟରେ ଲାଗିଥାଏ। ତ ଇଏ ହେଲେ ମୋର ଜଗନ୍ନାଥ, ଇଏ ହେଲେ ମୋର ମହାପ୍ରଭୁ। ତ ଆମେ ତାଙ୍କର ସେବା କରିକି ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆଉ ମହାପ୍ରଭୁଙ୍କର ଏଇ ଯେଉଁ ଗୁପ୍ତ ସେବା ଚାଲିଛି, ଆପଣ ବୋଧହୁଏ ଜାଣିଥିବେ ଏ ସମୟରେ କେଉଁ ଦେବାଦେବୀଙ୍କୁ ମଧ୍ୟ ଏଇ ସେବା ସମୟରେ ଆଲାଉ ନାହିଁ। ଏଇଟା ଆମେ ଆମ ପୂର୍ବଜଙ୍କଠୁ ଶୁଣିଛୁ, ଆମେ ଟିଭି ମାଧ୍ୟମରେ ଆପଣମାନଙ୍କୁ ଜଣାଉଛୁ। କେବଳ ଏଇ ସମୟରେ ଦଇତାପତି ଆଉ ଜଗନ୍ନାଥ ଭାଇ ଭାଇର ମିଳନ ହୁଏ। ଆମେ ଆମ ମନ କଥା କହୁ, ସଂସାର କେମିତି ସୁଖୀ ରହିବ ମହାପ୍ରଭୁଙ୍କୁ କହୁ, ମହାପ୍ରଭୁ ଆପଣ ଜଲ୍ଦି ସୁସ୍ଥ ହେଇକି ପୁଣି ନବଯୌବନ ବେଶରେ ଆପଣ ବସନ୍ତୁ, ଏ ସଂସାରକୁ ଆପଣଙ୍କ ଛତ୍ର ଛାୟା ତଳେ ରଖନ୍ତୁ। ଏହା ହିଁ ମହାପ୍ରଭୁଙ୍କ ପାଖରେ ଆମର ପ୍ରାର୍ଥନା ରହେ। ଏ ସେବା କାର୍ଯ୍ୟ କଲାବେଳକୁ ଗୁପ୍ତ ସେବା ଯେତେବେଳେ ଆମେ କରିଥାଉ, ମହାପ୍ରଭୁଙ୍କ ଚରଣାରବିନ୍ଦରେ ଏହା ଆମର ସମ୍ପୂର୍ଣ୍ଣ ପ୍ରାର୍ଥନା ରହେ।
ଧୀରେ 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 ଭକ୍ତିର କଥା ଆପଣମାନେ ଶୁଣୁଛନ୍ତି। ଯେତେବେଳେ ଦଇତାପତି ମହାପ୍ରଭୁଙ୍କ ପାଖରେ ସେବା କରିଥାନ୍ତି, ସେବା ମହାପ୍ରଭୁ ଗ୍ରହଣ କରିଥାନ୍ତି। ଅନେକ ସେବକ, ଜଣେ ସେବ୍ୟ। ଏଠି ସେବା ସେବ୍ୟଙ୍କର ସମ୍ପର୍କ, ଦଇତାପତି ଏବଂ ଜଗନ୍ନାଥଙ୍କର ସମ୍ପର୍କ ନିବୃତ୍ତ କୋଠରୀ ମଧ୍ୟରେ, ଯେଉଁ କୋଠରୀ ମଧ୍ୟକୁ ପବନ, ଯେଉଁ କୋଠରୀ ମଧ୍ୟକୁ ଆଲୋକ, ଯେଉଁ କୋଠରୀ ମଧ୍ୟକୁ ଅନ୍ୟ କେହି ଦେବଦେବୀ ମାନେ ମଧ୍ୟ ପ୍ରବେଶ କରିପାରନ୍ତି ନାହିଁ, ଅନୁମତି ନାହିଁ। ସେ ସ୍ଥଳରେ ମହାପ୍ରଭୁ ଏକାକୀ ସେ ନିବୃତ୍ତ କୋଠରୀ, ଅନ୍ଧକାର କୋଠରୀ ଭିତରେ ଯେତେବେଳେ ବିଶ୍ରାମ କରୁଛନ୍ତି, ଅସୁସ୍ଥ ଅଛନ୍ତି, ଜ୍ୱର ଅଛନ୍ତି, ଯେମିତି ଦଇତାପତି ସେବକ ଭବାନୀ ଦାସ ମହାପାତ୍ର କହୁଥିଲେ, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଉଷ୍ମତା ଅନୁଭବ କରନ୍ତି ଯେତେବେଳେ ମହାପ୍ରଭୁଙ୍କର ସମସ୍ତ ଓଦା ବସ୍ତ୍ରକୁ ସେ ଓଲାଗି କରିଥାନ୍ତି, ଦେହରୁ ମଇଲମ କରିଥାନ୍ତି। ବାସ୍ତବରେ ମହାପ୍ରଭୁ ଶ୍ରୀମନ୍ଦିର ମଧ୍ୟରେ ପ୍ରତ୍ୟେକ ଭକ୍ତଙ୍କୁ କହିଛନ୍ତି, ମୁଁ ମାନୁଷ୍ୟ ପରି ଲୀଳା କରୁଛି, ମନୁଷ୍ୟ ଲୀଳା ଶ୍ରୀକ୍ଷେତ୍ର ମଧ୍ୟରେ। ଆଉ ସେ ମନୁଷ୍ୟର ଲୀଳାକୁ ମହାପ୍ରଭୁ ସାଧାରଣ ଭକ୍ତଙ୍କୁ ଅନୁଭବ କରିବା ପାଇଁ ଅନୁଭୂତି ମଧ୍ୟ ଦେଇଥାନ୍ତି, ସେବକମାନଙ୍କୁ ମଧ୍ୟ ତାହା ପ୍ରଦାନ କରିଥାନ୍ତି। ଯେତେବେଳେ ଆପଣ କହୁଛନ୍ତି ଅନବସର ଗୃହର ସେ ନିବୃତ୍ତ କୋଠରୀ ଭିତରେ ଆପଣ ଜଗନ୍ନାଥଙ୍କ ସହିତ ଆପଣ ବସିଥାନ୍ତି ଏବଂ ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ସହିତ ରହିଥାନ୍ତି। ଭାଇ ଭାଇର ସମ୍ପର୍କ ଯେଉଁ କହୁଛନ୍ତି, ଇଏ ଅତ୍ୟନ୍ତ ନିବିଡ଼ତା ସମ୍ପର୍କ। ମହାପ୍ରଭୁ ଅସୁସ୍ଥ ଅଛନ୍ତି, ଜ୍ୱରାକ୍ରାନ୍ତ ଅଛନ୍ତି, ଆପଣ ଅନୁଭବ କରୁଛନ୍ତି ଶ୍ରୀଅଙ୍ଗ ସ୍ପର୍ଶ କରି ମହାପ୍ରଭୁଙ୍କୁ ଜ୍ୱର ହେଇଛି। ଏଇ 15 ଦିନ ଭିତରେ ଆପଣଙ୍କର ଭାବ ଦଇତାପତି ମନଙ୍କର ଯେଉଁ ଦଇତାପତି ମାନେ ଅଛନ୍ତି, ତାଙ୍କର ଭିତର ହୃଦୟର କଥା କେମିତି ରହେ, କେମିତି ମନ ଲାଗେ?
ଦେଖନ୍ତୁ, ଦଇତାପତି ତ ସେ ସମୟରେ କିଛି ଜାଣିନଥାନ୍ତି, ଓନ୍ଲି ମହାପ୍ରଭୁଙ୍କର ହେଇଯାଆନ୍ତି। କାହିଁକି ମୁଁ ମୋର ଗୋଟେ ଛୋଟିଆ ଅନୁଭୂତି କହୁଛି। ସେ ସମୟରେ ଅନ୍ୟ ତ କେହି ନଥାନ୍ତି, ଜନସମାଜ ବି ପାଖରେ ନଥାନ୍ତି, ଅଲଗା ସେବାୟତ ବି କେହି ନଥାନ୍ତି। ଆମେ ଆମର ସମ୍ପୂର୍ଣ୍ଣ କଥାବାର୍ତ୍ତା ମହାପ୍ରଭୁଙ୍କ ସହିତ ହଉ। ସେଇ ସମୟରେ କାହା ମନରେ କ'ଣ କଷ୍ଟ ଅଛି, ମୋତେ କ'ଣ ଦରକାର, ହେ ମହାପ୍ରଭୁ, ମୁଁ ଧର ମୋର ଦରକାର, ମହାପ୍ରଭୁ ଆପଣଙ୍କର ନାଁକୁ ମୁଁ ସାରା ବିଶ୍ୱରେ ପ୍ରଚାର କରିବା ପାଇଁ ମୋତେ ଆପଣ ସାହାଯ୍ୟ କରନ୍ତୁ, ମୁଁ ସେଇଟା କହେ। ତ ଯେ ଯାହାର ଯାହା ଭାବନା ସମସ୍ତେ ମହାପ୍ରଭୁକୁ ଜଣାନ୍ତି। ଆଉ ସେ ସମସ୍ତ କାର୍ଯ୍ୟ ଦେଖନ୍ତୁ, ଆଜିକା ଡେଟ୍ରେ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ସେବକ ପ୍ରିୟ ମାଧବ, ଇଏ ସମସ୍ତ ସେବକମାନଙ୍କୁ ନିଜ ଛତ୍ରଛାୟା ତଳେ ସେ ରଖିଛନ୍ତି। ସେଇଭଳି ଭାବରେ ଓଡ଼ିଶାବାସୀଙ୍କୁ, ସାରା ଭାରତବାସୀଙ୍କୁ ବି ମହାପ୍ରଭୁ ନିଜ ଛତ୍ରଛାୟା ତଳେ ରଖିଛନ୍ତି। ଜଗନ୍ନାଥ ହେଉଛନ୍ତି ପରମ ଦୟାଳୁ ମହାପ୍ରଭୁ। ଇଏ ଆପଣ ଯେଉଁ ମନରେ ଯାହା ବି ମନରେ ଅଛି, ମହାପ୍ରଭୁଙ୍କୁ ଯଦି ଭକ୍ତିପୂତ ଭାବରେ ଆପଣ ମାଗନ୍ତି, ତାହେଲେ ମହାପ୍ରଭୁ ସଦା ସର୍ବଦା ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି। ଆପଣ ଦେଖନ୍ତୁ, ଏଇ ରଥଯାତ୍ରାରେ ଏ ଯେଉଁ କୁମ୍ଭାରମାନେ ଆସିପାରନ୍ତିନି, ମହାପ୍ରଭୁଙ୍କର କାର୍ଯ୍ୟରେ ସଦା ସର୍ବଦା ବ୍ୟସ୍ତ ରହନ୍ତି, ସମୟ ବି ମିଳେନି, ସେ ମହାପ୍ରଭୁ ଆଜି ମହାଲକ୍ଷ୍ମୀଙ୍କୁ ଛାଡ଼ି ଭାଇ ଭଉଣୀକୁ ସାଙ୍ଗରେ ନେଇ ସିଏ ତାଙ୍କ ପାଖକୁ ଧାଇଁ ଯାଆନ୍ତି ଯେ ମୋ ଭକ୍ତ ପାଖକୁ ମୁଁ ଟିକେ ଗଲେ ସିଏ ମୋତେ ଦର୍ଶନ କରିଦେବ, ତାର ମନର ବ୍ୟଥା ମୋତେ ଶୁଣେଇବ। ଇଏ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଏତେ ଦୟାଳୁ ଭଗବାନ। ବାକି ଆମ ଦଇତାପତି ମାନେ ସବୁଦିନ ସନ୍ଧ୍ୟାରେ ଦୁଇ ପର ଧୂପ ପରେ ଧଳା ଗାମୁଛାଟିଏ ପିନ୍ଧି ତାକୁ ଓଦା କରି ଯାଇକି ଏକମାତ୍ର ଗୋଟିଏ ବସ୍ତ୍ର ପିନ୍ଧି ଯାଇ ମହାପ୍ରଭୁଙ୍କୁ ସେବା କାର୍ଯ୍ୟ କରନ୍ତି। ଧଳା ଫୁଲରେ ମହାପ୍ରଭୁଙ୍କୁ ସଜାନ୍ତି ଆଉ ନାନା ପ୍ରକାର ମହାପ୍ରଭୁଙ୍କୁ ଭୋଗ ଅର୍ପଣ କରନ୍ତି, ଯେଉଁଥିରେ କି ଫଳ, ମୂଳ, ସର, ରାବିଡ଼ି, ଛେନା, ଏସବୁ କାର୍ଯ୍ୟ ମହାପ୍ରଭୁଙ୍କୁ, ଏଇସବୁ ଭୋଗ ମହାପ୍ରଭୁଙ୍କୁ ଲଗାନ୍ତି। ଆଉ ସେ ବାହାରକୁ ଆସେନି। ଭୋଗ ଲଗେଇଲା ପରେ ସେ ମହାପ୍ରସାଦକୁ ଆମେ ସେଇଠି ଭୋଜନ କରୁ। ସେଇଠି ଭୋଜନ କରିକି ଆମେ ହାତ ଧୋଇ ବାହାରକୁ ଆସୁ। ଭିତରେ ଯେକୌଣସି ଗୁପ୍ତ କଥା ହେଲା, ଆମେ ଘରେ ବି ଆମ ମାଆକୁ ବି କହୁନୁ। କାହିଁକି ଆମକୁ ନିର୍ଦ୍ଦେଶ ସେଇଆ, ଯେଉଁ ଗୁପ୍ତ କାର୍ଯ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଭିତରେ ହେଉଛି ସେଇଟା ଆମେ ଜାଣିବୁ, ଆମ ମହାପ୍ରଭୁ ଜାଣିବେ, ଆଉ କେହି ଜାଣିବେନି। ସେଥିପାଇଁ ପୁରୀର ବି ଅନ୍ୟ ନାଁ ଗୁପ୍ତ କ୍ଷେତ୍ର। ତ ଏଇ ଗୁପ୍ତ କ୍ଷେତ୍ର ଆଉ ଏଇ ଗୁପ୍ତ କାର୍ଯ୍ୟ ଯୋଗୁଁ ମହାପ୍ରଭୁଙ୍କର ଦଇତାପତିମାନେ ସଦା ସର୍ବଦା ମହାପ୍ରଭୁଙ୍କ ଚରଣାରବିନ୍ଦରେ ନତମସ୍ତକ। ହେ ମହାପ୍ରଭୁ, ଏ ଦଇତାପତି ଜାତି, ଏ ସେବାୟତ ଜନସମାଜ ଆଉ ଭକ୍ତ ସମାଜକୁ ସେମିତି ଅନେଇଥାନ୍ତୁ, ଆପଣଙ୍କ ଛତ୍ର ଛାୟା ତଳରେ ସମସ୍ତେ ସେମିତି ଥାଆନ୍ତୁ, ଆପଣଙ୍କୁ ଏଇ ଆପଣ ସମସ୍ତଙ୍କୁ ରକ୍ଷା କରନ୍ତୁ।
ପ୍ରଭୁଙ୍କ ସମ୍ପର୍କରେ, ସେବାର ସମ୍ପର୍କରେ ଏବଂ ବିଶେଷ ଭାବରେ ଅନବସର ଗୃହରେ ମହାପ୍ରଭୁ କିଭଳି ଭାବରେ ସେବା ପାଇଥାନ୍ତି ଦଇତାପତି ସେବକଙ୍କ ଠାରୁ, ଅନେକ ପ୍ରକାଶଯୋଗ୍ୟ ସେଇ ଭକ୍ତିର କଥାକୁ ଆପଣ ଶୁଣୁଛନ୍ତି। ମହାପ୍ରଭୁଙ୍କୁ ବର୍ତ୍ତମାନ ସମୟରେ ଅନବସର ଗୃହରେ ବିବିଧ ପ୍ରକାର ଫଳମୂଳ, ଛେନା ଏସବୁ ଅର୍ପଣ କରାଯାଇଥାଏ, ଯାହା ସେ ନିବୃତ୍ତ କୋଠରୀ ବା ଅନବସର ଗୃହରୁ ବାହାରକୁ ଆସିନଥାଏ। ସମସ୍ତ ପ୍ରସାଦ ମହାପ୍ରସାଦକୁ ଦଇତାପତି ସେବକମାନେ ସେବା କରିଥାନ୍ତି, ଗ୍ରହଣ କରିଥାନ୍ତି ଏବଂ ଏଭଳି ମହାପ୍ରଭୁଙ୍କ ଠାରେ ତାଙ୍କର କ'ଣ ଭାବ ବିନିମୟ ହେଲା, ଘରର କୌଣସି ସଦସ୍ୟକୁ ଆସି ପ୍ରକାଶ କରିନଥାନ୍ତି। ଏତେ ଗୁପ୍ତ, ଏତେ କଷ୍ଟସାଧ୍ୟ ଇଏ ହେଉଛି ସେବା। ଏକ ବସ୍ତ୍ର ହେଇ ଦଇତାପତି ସେବକମାନେ ମହାପ୍ରଭୁଙ୍କର ଏଇ ସେବାକୁ ଯୋଗାଇଥାନ୍ତି ଅନବସର ସମୟରେ। ବିଶେଷ ଭାବରେ ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ ସେବା ଚାଲିଛି, ଅନେକ ସେବା ତା ସମ୍ପର୍କରେ ଆପଣ କହୁଛନ୍ତି। ଆଉ ଏକ ସେବା ମହାପ୍ରଭୁଙ୍କର ଏଠି ସମ୍ପନ୍ନ କରିଥାନ୍ତି ଆପଣମାନେ ଦଇତାପତି ସେବକମାନଙ୍କର, ଅଣସର ଘର ପଣା ବୋଲି କୁହାଯାଏ। ଏ ପଣାଟା ଆପଣଙ୍କ ଗୃହରୁ ବା କେମିତି କ'ଣ କରାଯାଏ?
ଦେଖନ୍ତୁ, ଏକମାତ୍ର ଅଣସର ପଣା ହିଁ ବାହାରକୁ ଆସିଥାଏ, ଯାହା ଭକ୍ତମାନଙ୍କ ପାଇଁ ଆସେ ଆଉ ଦେବାଦେବୀମାନଙ୍କ ପାଇଁ ଆସିଥାଏ। କାହିଁକି ଇଏ ଯେହେତୁ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ସବୁ ଭକ୍ତମାନେ ଅନେଇକି ବସିଥାନ୍ତି ତାଙ୍କର ଟିକେ ମହାପ୍ରସାଦ ପାଇବା ପାଇଁ। ଆଉ ସାରା ଦେବତାମାନେ ବି ମଧ୍ୟ ଚାହିଁଥାନ୍ତି ମହାପ୍ରଭୁଙ୍କର ସେଇ ପ୍ରସାଦକୁ ପାଇବା ପାଇଁ। ତ ପଣା ଆକାରରେ ସିଏ ବାହାରକୁ ଆସିଥାଏ। ଯେତେବେଳେ ପଣା ଭୋଗ ହୁଏ, ପଣା ଭୋଗ ହେଲା ପରେ ବାହାରକୁ ଆସେ ସେଇ ପଣା, ସବୁ ଦେବାଦେବୀଙ୍କୁ ଅର୍ପଣ କରାଯାଏ ଆଉ ଭକ୍ତମାନଙ୍କୁ ଦିଆଯାଏ। ଆଉ ଏଇ ପଣା ବର୍ଷକୁ ଏଇ 15 ଦିନ ହିଁ ଆପଣ ପାଇପାରିବେ। 15 ଦିନ ଏଇ ପଣା ପାଇବା ପାଇଁ ସମସ୍ତ ଭକ୍ତ ସମାଜ ଅନେଇକି ବସିଥାନ୍ତି। ଆଉ ୟାର ପରମ୍ପରାରେ କଥିତ ଅଛି, ଏ ପଣା ପାଇଲା ପରେ ଆପଣଙ୍କର ବୈକୁଣ୍ଠ ପ୍ରାପ୍ତି ଅଛି। କାହିଁକି ଇଏ ଗୁପ୍ତ ପୂଜା ଯେଉଁ ହୁଏ, ଏମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରନ୍ତିନି, କିନ୍ତୁ ମହାପ୍ରଭୁଙ୍କ ପ୍ରସାଦ ପାଇକି ମାନେ ବୈକୁଣ୍ଠ ପ୍ରାପ୍ତି ହେଇଥାନ୍ତି। ତ ଏଇ ଅଣସର ପଣାର ମହତ୍ତ୍ୱ ହେଉଛି ଏଇଆ, ଯେଉଁଟାକି ଏଇ 15 ଦିନ ଆମେ ଭକ୍ତମାନଙ୍କୁ ଦେଇଥାଉ। ସାରା ଯେଉଁ ପୁରୀରେ ଯେଉଁ ମନ୍ଦିର ଭିତରେ ଦେବାଦେବୀ ଅଛନ୍ତି, ସମସ୍ତଙ୍କୁ ଆମେ ଏଇ ମହାପ୍ରସାଦ ଦେଇଥାଉ, ଅର୍ପଣ କରିଥାଉ।
ଭକ୍ତବନ୍ଧୁ, ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ବା ମହାପ୍ରଭୁଙ୍କର ଅନେକ ପ୍ରକାର ପଣା ଆପଣ ଦେଖିଥିବେ। ଏ ପଣାର ପ୍ରପାନକର ପରମ୍ପରା ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ରହିଛି। ଅଧର ପଣା କୁହନ୍ତୁ, ଅଣସର ପଣା କୁହନ୍ତୁ, ଏମିତି ଦୈନନ୍ଦିନ ମଧ୍ୟ ପ୍ରପାନକ ଯେତେବେଳେ ଗ୍ରୀଷ୍ମ ଦିନ ଆସିଥାଏ, ମହାପ୍ରଭୁଙ୍କର ପ୍ରପାନକ ପଣାର ବ୍ୟବସ୍ଥା ରହିଛି ଏବଂ ଘଷା ଜଳର ବ୍ୟବସ୍ଥା ମହାପ୍ରଭୁଙ୍କ ପାଖରେ ମଧ୍ୟ ସମ୍ପନ୍ନ ହୋଇଥାଏ। ଜଗନ୍ନାଥଙ୍କର ନୀତିକାନ୍ତି ବଡ଼ ବୈଚିତ୍ରମୟ। ମହାପ୍ରଭୁଙ୍କର ନୀତିରେ ବୈଚିତ୍ରତା ଦେଖିବାକୁ ମିଳେ। କେତେବେଳେ କେଉଁ ନୀତିରେ ମହାପ୍ରଭୁ ତାହା ଗ୍ରହଣ କରିବେ, ମହାପ୍ରଭୁ ହିଁ ଜାଣନ୍ତି। ଯେହେତୁ ଅନବସର ସମୟରେ ମହାପ୍ରଭୁଙ୍କର ଗୁପ୍ତ ସେବା, କାରଣ ମହାପ୍ରଭୁ ମନ୍ତ୍ରରେ ଉପାସିତ ହୁଅନ୍ତି, ମହାପ୍ରଭୁ ତନ୍ତ୍ରରେ ଉପାସିତ ହୁଅନ୍ତି, ମହାପ୍ରଭୁ ଯନ୍ତ୍ରରେ ଉପାସିତ ହୁଅନ୍ତି, ମହାପ୍ରଭୁ ଭାବରେ ମଧ୍ୟ ଉପାସିତ ହୁଅନ୍ତି। ଯେଉଁଠି ମନ୍ତ୍ରର ଆବଶ୍ୟକତା ନଥାଏ, ତନ୍ତ୍ରର ଆବଶ୍ୟକତା ନଥାଏ, ଯନ୍ତ୍ରର ଆବଶ୍ୟକତା ନଥାଏ, କେବଳ ଭାବର ଆବଶ୍ୟକତା। ସେଇ ଭାବର ପୂଜାକୁ ଦଇତାପତି ସେବକମାନେ ହିଁ ସମ୍ପନ୍ନ କରିଥାନ୍ତି। ଏ ବିଶ୍ୱାସର ଠାକୁରଙ୍କୁ ଯିଏ ଉପାସନା କରିଥାନ୍ତି, ବିଶ୍ୱାସରେ ବାନ୍ଧିଥିଲେ ବିଶ୍ୱାବସୁ ବୋଲି ନାମ ତାଙ୍କର ରହିଥିଲା। ସେଇ ବିଶ୍ୱାବସୁ ବଂଶଧରର ଯେଉଁମାନେ ରହିଛନ୍ତି ଶ୍ରୀକ୍ଷେତ୍ର ମଧ୍ୟରେ, ମହାପ୍ରଭୁଙ୍କ ସହିତ ଅଙ୍ଗାଙ୍ଗୀ ସମ୍ପର୍କ, ତାଙ୍କର ସେବାର ସମ୍ପର୍କ ରଖିଛନ୍ତି, ନିବିଡ଼ତା ରଖିଛନ୍ତି ଦଇତାପତି ସେବକ ବିଶ୍ୱାବସୁ ବଂଶଧର। ସେଇ ବିଶ୍ୱାବସୁ ବଂଶଧର ଦଇତାପତି ସେବକଙ୍କର ବର୍ତ୍ତମାନ ଅନବସର ସମୟର ସମସ୍ତ ସେବାର ମାହାତ୍ମ୍ୟ, ଅଣସର ପଣାର ମାହାତ୍ମ୍ୟ ଆପଣ ଜାଣୁଥିଲେ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ। ପ୍ରତ୍ୟେକ ଦିନ ଆମେ ଏହି ସମୟରେ ଦଇତାପତି ସେବକଙ୍କ ସହିତ ସାକ୍ଷାତ କରିଥାଉ, ଅନୁଭବ କଥା, ଅନୁଭୂତି କଥା ଜାଣିବା ପାଇଁ ଆପଣମାନଙ୍କ ପାଇଁ। ଆପଣମାନେ ମଧ୍ୟ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ରହିଛନ୍ତି। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର କିଭଳି ଭାବରେ ନୀତି ଚାଲେ ଏ ବର୍ତ୍ତମାନ ସମୟରେ, ତାହା ଆପଣ ଧୀରେ ଧୀରେ ଜାଣୁଛନ୍ତି ଏବଂ ବିଶ୍ୱାସ କରୁଛନ୍ତି, ନାଇଁ, ମହାପ୍ରଭୁ ସତରେ ଜୀବନ୍ତ ଠାକୁର। ମହାପ୍ରଭୁଙ୍କର ମଣିଷ ପରି ଆଚରଣ କରନ୍ତି, ଉଚ୍ଚାରଣ କରନ୍ତି ଏବଂ ମଣିଷ ପରି ମହାପ୍ରଭୁଙ୍କର ଜ୍ୱର ଆସେ, ଅସୁସ୍ଥ ହୁଅନ୍ତି। ଏ ସମସ୍ତ କଥା, ବିଷୟବସ୍ତୁ, ଏ କଥାକୁ ଯେତେବେଳେ ଗ୍ରହଣ କରୁଛନ୍ତି ଆପଣ, ପୁଣି ମନ ଭିତରେ ଆସୁଛି, ମହାପ୍ରଭୁ ସତରେ ମହାପ୍ରଭୁଙ୍କର ଜ୍ୱର, ସତରେ ମହାପ୍ରଭୁ ନିଦ୍ରା ଯାଇଛନ୍ତି, ସତରେ ମହାପ୍ରଭୁ ବିଶ୍ରାମ କରୁଛନ୍ତି। ଇଏ ମାନବୀୟ ଲୀଳା ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ଶରୀର ରହିଛି ବିଶ୍ରାମରେ, କିନ୍ତୁ ଆଖି ଯୋଡ଼ାକ ମହାପ୍ରଭୁଙ୍କର ରହିଛି ସଂସାର ପ୍ରତି। ସେଇଥିପାଇଁ ମହାପ୍ରଭୁ ଅପଲୋକ ନେତ୍ର ରଖିଛନ୍ତି, ଆଖି କେବେ ବନ୍ଦ କରିବେ ନାହିଁ ବୋଲି। କାରଣ ଆଖି ଯଦି ମହାପ୍ରଭୁଙ୍କର ବନ୍ଦ କରିବେ, ସଂସାର ଆଉ ରହିବନି, ସୃଷ୍ଟି ଆଉ ରହିବନି। ଏକଥା ମହାପ୍ରଭୁ ନିଜେ ଜାଣି, ସଂସାର ପାଳକ, ସୃଷ୍ଟିକର୍ତ୍ତା, ସ୍ରଷ୍ଟା ସିଏ। ତେଣୁ ଅପଲୋକ ନେତ୍ରରେ ମହାପ୍ରଭୁ ନିବୃତ୍ତ କୋଠରୀ ଭିତରେ ରହି ଦଇତାପତି ସେବକଙ୍କର ସେବାକୁ ଗ୍ରହଣ କରୁଛନ୍ତି, ଭାବର ସେବାକୁ। ନିଶ୍ଚିତ ଭାବରେ ଇଏ ଭାବର କ୍ଷେତ୍ର, ଭାବର ସେବକ, ଭାବଗ୍ରାହୀ ନିଜେ। କ୍ଷେତ୍ର ମଧ୍ୟରେ ଯେତେବେଳେ ଆସନ୍ତି ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ନିଶ୍ଚିତ ଭାବରେ ସେଇ ଜଗନ୍ନାଥଙ୍କର ଦର୍ଶନ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରନ୍ତି।
ଭକ୍ତମାନେ ଅନୁଭୂତି ପାଆନ୍ତି, ଅନୁଭବ ପାଆନ୍ତି। ମହାପ୍ରଭୁ ସାଧାରଣ ଭକ୍ତଙ୍କ ପାଖରେ କଥା କୁହନ୍ତି। ଅନେକ ଭକ୍ତ ମଧ୍ୟ କହିଛନ୍ତି ମହାପ୍ରଭୁ ଆମ ସହିତ କଥା ହେଉଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣ କେବେ ସେବା କଲାବେଳେ ମହାପ୍ରଭୁ ଆପଣଙ୍କ ସହିତ କଥୋପକଥନ ହେଇଛନ୍ତି, ଏ ଅନୁଭବ ଆପଣଙ୍କର ରହିଛି?
ଦେଖନ୍ତୁ, ଏଇଟା ସତ କଥା, ଏଇଟା ହେଉଛି ଠିକ୍ କଥା। ମୁଁ ନିଜେ ଅନୁଭବୀ, ଥରେ ନୁହଁ ବାରମ୍ବାର ଏ ଅନୁଭବ ମୁଁ କରିଛି। ମହାପ୍ରଭୁ ମୋର ଯେତେବେଳେ ମୁଁ ପ୍ରୋବ୍ଲେମରେ ପଡ଼ିଥାଏ, ମୁଁ ମହାପ୍ରଭୁଙ୍କୁ ଡାକେ। ୱିଦିନ୍ ଏ ସର୍ଟନ୍ ଟାଇମ୍ ମହାପ୍ରଭୁ ସେ ପ୍ରୋବ୍ଲେମରୁ ମୋତେ ଉଦ୍ଧାର କରନ୍ତି। ଜଷ୍ଟ ଏକ୍ଜାମ୍ପଲ୍, ମୋର ମଝିରେ ଦେହଟି ଖରାପ ହେଇଥିଲା, ମୁଁ ସ୍ପର୍ଶ ହସ୍ପିଟାଲରେ ପଡ଼ିଥିଲି। ମୁଁ କହିଲି, ମହାପ୍ରଭୁ, ମୋର ଆପଣଙ୍କ ଦଇତାପତି କୂଳରେ ଜନ୍ମ, ମୁଁ ଚାହୁଁଛି ଯେମିତି ପ୍ରଭୁପାଦ ଏତେ ଦୂରରେ ଥାଇକି ସେ ଆପଣଙ୍କର ପ୍ରଚାର ପ୍ରସାର କରିଚାଲିଲେ, ଆଉ ବୟସ ଯେତେବେଳେ ସେ ବୃଦ୍ଧ ହେଇଯାଇଥିଲେ, ମୁଁ ସେଇ କୂଳରେ ଦଇତାପତି କୂଳରେ ଜନ୍ମ, ମୁଁ ଆପଣଙ୍କ ପ୍ରଚାର ପ୍ରସାର କରିବା ପାଇଁ ମୁଁ ଆଗକୁ ମାଡ଼ି ଚାଲିଛି, ଆଉ ମୁଁ କ'ଣ ଏଇ ଅଧାରେ ରହିଯିବି? ତାପରେ ମୋର ଯୋଡ଼େ ଛୋଟ ଛୋଟ ପିଲା, ମୋର ତାଙ୍କ ଉପରୁ ବି ଲୋଭ ଯାଇନି, ତାହେଲେ ମୋର କ'ଣ କରିବି ଏବେ? ମୋର କାହିଁକି ଦେହ ଖରାପ ହେଉଛି? ଦେଖନ୍ତୁ, ତାର ଠିକ୍ କିଛି ସମୟ ଭିତରେ ମୋତେ ଯେମିତି ଲାଗିଲା ମୋ ଶରୀରରେ ଆଉ ଗୋଟେ ନୂଆ ତାକତ ଆସିଗଲା, ମୁଁ ସୁସ୍ଥ ହେଇଗଲି। ଆଉ ସମ୍ପୂର୍ଣ୍ଣ ସେଇ ସମୟଠୁ ମୁଁ ସୁସ୍ଥ ହେଇକି ଆଜି ପର୍ଯ୍ୟନ୍ତ ଘରେ ଅଛି। ଆଉ ମୋର ସେ ବିଶ୍ୱାସ, ଆଉ ମୋର ଦେହ କିଛି ହେବନି। କାହିଁକି ମୁଁ ବସିଛି ଏବେ ସ୍ନାନବେଦୀ ଉପରେ, ମୋତେ ଜଣେ ଅନ୍ୟ ସେବାୟତ ଖୁଣ୍ଟିଆ ସେବକ ମୋତେ ପଚାରୁଛି, ଦାସେ କ'ଣ ଦେହ ଖରାପ ଥିଲା କି? ମୁଁ କହିଲି ହଁ। ନା, ତମେ ଗୋଟେ କାମ କର, ତମେ ଆସ ମୋ ସାଙ୍ଗରେ, ତମେ ରେଡ଼ି ହେଇକି ରହିବ, ମୋ ପହଣ୍ଡି କରିନ ସକାଳେ କ'ଣ, ତମେ ଦେଖିବ କେମିତି ରେଡ଼ି ହେଇକି ରୁହ, ଶ୍ରୀ ଗୁଣ୍ଡିଚାରେ ବଢ଼ିଆ ମାରେ ପହଣ୍ଡି କରିକି ନେଇକି ଯିବ। ସେ କହିବା ଆଉ କହିଲା ଭିତରେ ତାପରେ ଠିକ୍ 24 ଘଣ୍ଟା ଭିତରେ ମୁଁ ଅଲଗା ଗୋଟେ ସିଗ୍ନାଲ ପାଇଲି। ମୁଁ ଆଜି ଆପଣଙ୍କ ପାଖରେ ଜୋସରେ ବସିଛି, କିନ୍ତୁ ମୁଁ ନିଜେ ଏତେ ଦୁର୍ବଳ ଅନୁଭବ କରେ, ମୁଁ କଥା ହେଇପାରେନି। ଏକ ନମ୍ବର କଥା। ଦ୍ୱିତୀୟ, କାଲି ରାତି କଥା କହୁଛି, ମୁଁ ମନ୍ଦିରରେ ରାତି 8ଟାରେ ପହଞ୍ଚିଲି ମହାପ୍ରଭୁଙ୍କର ଅଣବସର ସେବା କରିବା ପାଇଁ। ମୋର ଜଣେ ଦାଦା ଅଛନ୍ତି ଗଣେଶ ଦାସ ମହାପାତ୍ର, ସିଏ କହିଲେ, ମୁଁ କହିଲି ଦାଦା ଏତେ ପଇସା କମେଇଲେ କ'ଣ ହେବ, ଦେହ ଯଦି ଠିକ୍ ନ ରହିବ ତାର ମୂଲ୍ୟ କ'ଣ ଅଛି ମହାପ୍ରଭୁଙ୍କ ସେବା କାର୍ଯ୍ୟ? ନା, ତୁ ଗୋଟେ କାମ କରେ, 15 ଦିନ ଡେଲି ଘଷିଅ ଦେଉ ବଠାକୁରଙ୍କ ଦେହରେ, ଜଗନ୍ନାଥଙ୍କ ଦେହରେ ଡେଲି ଘଷିଅ, ଦେଖିବୁ ତୁ ରେଡ଼ି ହେଇଯିବୁ। ମୁଁ ଆଜ୍ଞା କାଲି ଗୋଟେ ଦିନ ଘଷି ହେଇକି ଆଇଲା ପରେ ମୁଁ କାଲି ରାତିରେ ବଢ଼ିଆ ମାରେ ଶାନ୍ତିରେ ଶୋଇଛି। ମୋ ବାଁ କାନ୍ଧଟା ପେନ୍ ହୁଏ, ମୁଁ କାନ୍ଧଟାକୁ ଏମିତି ଭୁଜରେ ଘଷିଦେଲି, ମୁଁ ରେଡ଼ି ହେଇକି ଅଛି ଆଜ୍ଞା। ଇଏ ହେଲା ଯେଉଁଟା ଆପଣ କହିଲେ ଭାବର ଠାକୁର। ମୁଁ ତ ମନ୍ତ୍ର କିଛି ଜାଣିନି, ଆପଣଙ୍କ ମାଧ୍ୟମରେ କହୁଛି, କିନ୍ତୁ ମୁଁ ମୋ ଭାବରେ ମୁଁ ଅନ୍ତରରୁ ମହାପ୍ରଭୁଙ୍କୁ ଯାହା ଡାକେ ମୋତେ ଆଜି ପର୍ଯ୍ୟନ୍ତ ମିଳିଛି। ଆଉ ସେ ଦୟାଳୁ ଠାକୁର, ମୁଁ ଯେତେବେଳେ ଡାକିଛି ସେ ମୋ ପାଖରେ ଠିଆ ହେଇଛନ୍ତି।
ଦୟାଳୁ ଠାକୁର ସେବକ ନିଜେ ସ୍ୱୀକାର କରୁଛନ୍ତି ମହାପ୍ରଭୁ ଦୟାବନ୍ତ, କୃପାବନ୍ତ। ଭକ୍ତମାନେ କୁହନ୍ତି ମହାପ୍ରଭୁ ହେଉଛନ୍ତି କୃପାବନ୍ତ, ଦୟାବନ୍ତ। ମହାପ୍ରଭୁଙ୍କୁ ଯିଏ ଡାକିଛି ଦୟା କରିଛନ୍ତି, କୃପା କରିଛନ୍ତି। ସେବକ ମଧ୍ୟ ବାଦ ପଡ଼ିନାହାନ୍ତି ମହାପ୍ରଭୁଙ୍କ ପାଖରୁ। ସେବକ ମଧ୍ୟ ଅନୁଭବ କରିଛନ୍ତି ନାଇଁ ମହାପ୍ରଭୁ ବାସ୍ତବରେ ଦୟାବନ୍ତ। ଯାହା ବି କହିଲେ ମହାପ୍ରଭୁ ଶୁଣିଥାନ୍ତି କାନପାତି। ଯେମିତି ଶୁଣୁଥିଲେ, ଜାଣୁଥିଲେ ମହାପ୍ରଭୁଙ୍କର ଏ କୃପା ସମ୍ପର୍କରେ। ଯିଏ ସେବା କରୁଛନ୍ତି, ପୁଣି ସେବା ଶ୍ରୀଅଙ୍ଗ ଲାଗି ଦଇତାପତି ସେବକମାନେ ଅଙ୍ଗସ୍ପର୍ଶ କରିବାର ଅଧିକାର ମହାପ୍ରଭୁ ପ୍ରଦାନ କରିଥାନ୍ତି, ଯେଉଁଥିପାଇଁ ସେ ଏଇ 15 ଦିନ ମହାପ୍ରଭୁଙ୍କ ସହିତ ରହି ମହାପ୍ରଭୁଙ୍କର ଭଲ ମନ୍ଦ ସୁସ୍ଥ କାମନା କରିଥାନ୍ତି। କେମିତି ମହାପ୍ରଭୁ ଜଗତ ସଂସାରର ମଙ୍ଗଳ ପାଇଁ ପୁନର୍ବାର ଚକା ବିଜେ ହେବେ, ରତ୍ନ ସିଂହାସନକୁ ଯିବେ, ରଥ ଉପରକୁ ଯିବେ, ଭକ୍ତଙ୍କ ସହିତ ମିଶିବେ। ଆପ୍ରାଣ ଚେଷ୍ଟା କରିଛନ୍ତି ଦଇତାପତି ସେବକମାନେ। ଦଳଗତ ଭାବେ ତାଙ୍କର ଗୋଷ୍ଠୀଗତ ସେବା ମାଧ୍ୟମରେ ପରସ୍ପର ମଧ୍ୟରେ ଏକ ଭାଇଚାରା ସୃଷ୍ଟି ପୂର୍ବକ ସେ ତାଙ୍କର ସେବାକୁ ମହାପ୍ରଭୁଙ୍କ ପାଖରେ ଅର୍ପଣ କରିଚାଲିଛନ୍ତି। ମହାପ୍ରଭୁ ଶୋଇଛନ୍ତି, ସବୁ ଦେଖୁଛନ୍ତି, ପ୍ରତ୍ୟେକ ସେବକଙ୍କର ଭାବକୁ ପରଖୁଛନ୍ତି, ପ୍ରତ୍ୟେକ ଭକ୍ତଙ୍କର ଭାବକୁ ପରଖୁଛନ୍ତି। କାରଣ ମହାପ୍ରଭୁ କାହାକୁ ଛାଡ଼ନ୍ତି, ସମସ୍ତଙ୍କୁ ଦିଅନ୍ତି, ସମସ୍ତଙ୍କୁ ପରଖନ୍ତି। କିଭଳି ଭାବରେ ଇଏ ପ୍ରଭୁଙ୍କ ପ୍ରତି ସମର୍ପିତ ହେଇଛନ୍ତି ଭକ୍ତ, ସାଧୁ, ସନ୍ଥ ସମସ୍ତଙ୍କୁ, ଦେବତାଙ୍କୁ ମଧ୍ୟ ମହାପ୍ରଭୁ ପରଖିଥାନ୍ତି। ଜଗନ୍ନାଥ ହେଉଛନ୍ତି ପ୍ରତ୍ୟେକ ମନ ଭିତରେ ସେ ଜାଗ୍ରତ କରନ୍ତି ଭକ୍ତି ଭାବର ଧାରା ପରୀକ୍ଷା ଦ୍ୱାରା। ଆଜି ସେବକ ଦଇତାପତି ସେବକ ତାଙ୍କର ଅନୁଭବ ଅନୁଭୂତିର କଥା ବଖାଣିଲା ବେଳେ କହୁଥିଲେ, ନିଜେ ଅସୁସ୍ଥ ଯେତେବେଳେ ଥିଲେ ଚିନ୍ତା କରିନଥିଲେ ଏ ସଂସାରରେ ବୋଧେ ତାଙ୍କର ଶେଷ ପର୍ଯ୍ୟାୟ, ଶେଷ ଅନ୍ତିମ ପର୍ଯ୍ୟାୟ, କିନ୍ତୁ ମହାପ୍ରଭୁ ଛାଡ଼ି ନାହାନ୍ତି। ଯେହେତୁ ମହାପ୍ରଭୁ ଆପଣାର କରିଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ଆପଣଙ୍କ ପ୍ରତି ରହିଛି। ଯେଉଁ କଥା କହୁଥିଲେ, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ଦଇତାପତି ସେବକମାନେ ଅନେକ କିଛି ଅନୁଭବ କରିଥାନ୍ତି। ଆମେ ତ ସୁନ୍ଦର ଭାବରେ ଆପଣ ନିଜସ୍ୱ କଥା ପ୍ରକାଶ କରୁଛନ୍ତି ଭକ୍ତି ମାଧ୍ୟମରେ। ଇଏ ତ ଅନୁଭୂତି କାର୍ଯ୍ୟକ୍ରମ, ଅନୁଭବର କାର୍ଯ୍ୟକ୍ରମ। ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର। ପଟିଦିଅଙ୍କୁ ଅନୁଭବ କରୁଛନ୍ତି, ଦାରୁଦିଅଙ୍କୁ ଅନୁଭବ କରୁଛନ୍ତି। ଆପଣ ବର୍ତ୍ତମାନ ଦାରୁଦିଅଙ୍କର ସେବାରେ ରହିଛନ୍ତି। ଏମିତି କିଛି ଘଟଣା ଆଉ ଗୋଟିଏ କୁହନ୍ତୁ। ଆପଣ ନବକଳେବର ଦଇତାପତି ସେବକମାନେ କରିଥାନ୍ତି, ଆପଣ ବୋଧହୁଏ ଯାଇଥିବେ ଦଇତାପତି ସେବକ ହିସାବରେ ନବକଳେବର ମହାପ୍ରଭୁଙ୍କର ସେ ଯାତ୍ରାରେ ସାମିଲ ହେଇଥିବେ। ସେ ଘଟଣା, ସେ ଯାତ୍ରା, ସେ ଅନୁଭବର ଯାତ୍ରା କିଛି ପାଇଛନ୍ତି ଅଲୌକିକ ଶକ୍ତି ମହାପ୍ରଭୁଙ୍କର?
ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ତ ସବୁବେଳେ ହିଁ ଅଲୌକିକ ଶକ୍ତି ଥାଏ। ବହୁତ କିଛି ଅନୁଭୂତି ହେଇଛି ସେ ସମୟରେ ମଧ୍ୟ। ସେ ସମୟରେ ବି ମଧ୍ୟ ମୁଁ ଗୋଟେ ଛୋଟ ଏଇ ଯେଉଁ ଗୁପ୍ତ କାର୍ଯ୍ୟ ଥାଏ, ଯେଉଁ ମହାପ୍ରଭୁଙ୍କର ଯେଉଁ ଦାରୁ ବ୍ରହ୍ମକୁ ଯେତେବେଳେ ଆଣିବାକୁ ଯାଉ ଆମେ ଜଙ୍ଗଲକୁ, ଗଛ ସିଲେକ୍ସନ୍ ହେଲା ପରେ ମାନେ ବହୁତ ଆପଣ ଷ୍ଟ୍ରିକ୍ଟଫୁଲି ରହିବା ଦରକାର, କିଛି ଭୁଲ ନ ହେବା ଦରକାର। ମୁଁ ସାମାନ୍ୟ ଗୋଟେ ଛୋଟିଆ ଭୁଲ କରିଦେଇଥିଲି ସେଇ ସମୟରେ, ଆଉ ରହିପାରିଲିନି, ମହାପ୍ରଭୁ ରଖେଇଦେଲେନି। ଠିକ୍ ସୁଦର୍ଶନଙ୍କ ଦାରୁ ପୂର୍ବରୁ ମୋତେ ହସ୍ପିଟାଲରେ ପକେଇଦେଲେ। ଆଜ୍ଞା, ଇଏ ହେଉଛି ମୋର ବ୍ୟକ୍ତିଗତ ଅନୁଭୂତି, ମୁଁ ନିଜେ ଅନୁଭବ କରିଛି। ଆଉ ରଖେଇଦେଲେନି। କାହିଁକି ଆମେ ଘରୁ ଏକ ମୁହାଁ ହେଇକି ଯାଇଥାଉ ମହାପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ। ଯଦି ମହାପ୍ରଭୁଙ୍କ କାର୍ଯ୍ୟକୁ ଛାଡ଼ିକି ଯଦି ଅନ୍ୟ କାର୍ଯ୍ୟ କରାଯାଏ, ତାହେଲେ ଆପଣ ପ୍ରୋବ୍ଲେମରେ ପଡ଼ିବେ। ତ ଯେଉଁଟାକି ମୁଁ ପଡ଼ିଲି। ତାପରେ ମୁଁ ଯେତେବେଳେ ମୋ ଦୋଷ ସ୍ୱୀକାର କରିଦେଲି, ମହାପ୍ରଭୁ ମୋତେ ପୁଣି ରେଡ଼ି କରିକି ଠିଆ କରିଦେଲେ। ମୁଁ ଯଦି ମୋ ଦୋଷ ସ୍ୱୀକାର ନ କରିଥାନ୍ତି, ମୁଁ ଆଜି ଆପଣଙ୍କ ସାମ୍ନାରେ ବସିନଥାନ୍ତି। ଆଉ ମୁଁ ସବୁବେଳେ ସେ ମହାପ୍ରଭୁଙ୍କ ପାଦରେ ହାତ ଯୋଡ଼ିକି କହିବି, ମୋତେ ଓନ୍ଲି ସେଇ ଦଇତାପତି କର, ଆଉ କେଉଁ ସେବକ ଦରକାର ନାହିଁ, କେବଳ ଦଇତାପତି। କାହିଁ ଦଇତାପତି ଯାହା ମହାପ୍ରଭୁ କରିଛନ୍ତି, ମୁଁ ଛୋଟ ସର୍ଟକଟ୍ରେ ଆପଣଙ୍କୁ କହିବି। ଯେତେବେଳେ ନୀଳଗିରି ପର୍ବତ ଥିଲା, ଯେତେବେଳେ ମହାପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ, ବିଶ୍ୱାବସୁ କାନ୍ଦିଗଲା, ମହାପ୍ରଭୁ ମୁଁ ଏତେ ସେବା କଲି ଆପଣଙ୍କର, କ'ଣ ମୋତେ ଆପଣ ଛାଡ଼ିକି ପଳେଇଲେ? ତାହେଲେ ମୋ କାର୍ଯ୍ୟ କ'ଣ? ମୁଁ ତାହେଲେ ଦେହତ୍ୟାଗ କରିଦେଉଛି। ମହାପ୍ରଭୁ କହିଲେ, ନା ନା, ମୁଁ ଯାହା ନ ଦେଇଛି କଳିଯୁଗରେ, ମୁଁ ଅନ୍ୟ ସେବା ଠିକ୍ ଅଛି, ମନ୍ଦିର ହେଲା କଳିଯୁଗରେ ମୁଁ ଜଗନ୍ନାଥ ଇଏରେ ବସିବି, ପତିତପାବନ ରୂପରେ ବସିବି, କିନ୍ତୁ ଅନ୍ୟ ସେବକମାନଙ୍କୁ ଯାହା ନ ଦେଇଛି ମୁଁ ସବୁତକ ତୋରି ପାଖରେ ଛାଡ଼ି ଦେଇଛି। 365 ଦିନ ତୁ ମୋତେ ଦର୍ଶନ କରିବୁ, 365 ଦିନ ସେବା ତୁ ମୋର କରିବୁ। ସିଏ ହେଲା ଦଇତାପତି ସେବକ। ଆଉ କେଉଁ ସେବକଙ୍କର ଆଜ୍ଞା 365 ଦିନ ସେବା ନାହିଁ। 15 ଦିନ କାଟିଦେବେ, ବାକି ସେବା ଅଛି। ଇଏ ହେଲା ଦଇତାପତି। ମୁଁ ବିନମ୍ର ଅନୁରୋଧ ମହାପ୍ରଭୁଙ୍କ ଚରଣାରବିନ୍ଦରେ, ମୋତେ ସେଇ ଦଇତାପତି କୂଳରେ ଜନ୍ମ ଦିଅ, ମୁଁ ସେଇ ଦଇତାପତି ହେବି, ଆପଣଙ୍କ ଗୁପ୍ତ ସେବା କରିବି, ନବକଳେବର କରିବି, ଆପଣଙ୍କ ଭାଇ ବୋଲି ଏ ଜନସମାଜରେ କହିବି ମୁଁ ହେଲି କାଳିଆର ଭାଇ।
ଭକ୍ତବନ୍ଧୁ, ମହାପ୍ରଭୁଙ୍କର ଲୀଳା, ଲୀଳାମୟ ପୁରୁଷ ଲୀଳା କରନ୍ତି ଭକ୍ତଙ୍କ ସହିତ, ଲୀଳା କରନ୍ତି ସେବକଙ୍କ ସହିତ। ପ୍ରତ୍ୟେକ ଭକ୍ତ ଯେମିତି ଅନୁଭବ କରେ ମହାପ୍ରଭୁ ଆମ ପାଖରେ ଅଛନ୍ତି, ଆମ ହୃଦୟରେ ଅଛନ୍ତି, ଆମ ଘରେ ଅଛନ୍ତି, ଆମକୁ ଆପଣାର କରୁଛନ୍ତି। ପ୍ରତ୍ୟେକ ସେବକ ଦଇତାପତି ପରିବାରର ସମସ୍ତେ ଜାଣନ୍ତି ମହାପ୍ରଭୁ ତାଙ୍କ ପାଖରେ ଅଛନ୍ତି, ତାଙ୍କ ସହିତ ଭାଇଚାରାର ଭାବ ସୃଷ୍ଟି କରିଛନ୍ତି, ଯେଉଁଥିପାଇଁ ସେ ଆଜି ମହାପ୍ରଭୁଙ୍କୁ ନେଇ ନିଜେ ଗର୍ବିତ, ସେବାକୁ ନେଇ ନିଜେ ଗର୍ବିତ। ଏବଂ ବିଶ୍ୱାବସୁ ପରମ୍ପରା କଥା ଜାଣୁଥିଲେ। ଦେବତାମାନେ ଯେତେବେଳେ ନୀଳମାଧବଙ୍କର ଉପାସନା କରିବାକୁ ସ୍ୱର୍ଗରୁ ଦେବଲୋକରୁ ଆସୁଥିଲେ, ସହସ୍ର ଉପଚାରରେ ମହାପ୍ରଭୁଙ୍କର ସେବା କରି, ସେତେବେଳେ ବିଶ୍ୱାବସୁ ମଧ୍ୟ ସେ ଦେବତାଙ୍କ ସହିତ ଉପସ୍ଥିତ ରହୁଥିଲେ। ସମସ୍ତ ସିଏ ବି ମଧ୍ୟ ଉପସ୍ଥିତ ରହି ଦେବତାଙ୍କର ଯେତେବେଳେ ଅନ୍ତର୍ଧ୍ୟାନ ହେଉଥିଲା, ମହାପ୍ରଭୁଙ୍କର ବି ସେବା ବିଶ୍ୱାବସୁ କରିଥିଲା। ଭାବର ଠାକୁର ଭାବର କଥାକୁ ପ୍ରକାଶ କରିବାକୁ ହେଲେ ନିଜେ ମନ ଭିତରେ ଭାବଗ୍ରାହୀକି ସ୍ମରଣ କରିବାକୁ ହୁଏ। ବିଶ୍ୱାବସୁ ଏ କଥା ଭଲ ରୂପେ ଜାଣିଥିଲା, ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲା, ଯେଉଁଥିପାଇଁ ତାଙ୍କର ବଂଶଧରମାନେ ଅଦ୍ୟାବଧି ମହାପ୍ରଭୁଙ୍କ ସହିତ ଅଛନ୍ତି, ମହାପ୍ରଭୁ ତାଙ୍କୁ ଛାଡ଼ି ନାହାନ୍ତି। ସିଏ ହେଉଛନ୍ତି ଦଇତାପତି ସେବକମାନେ, ଯାହା ସୁନ୍ଦର ଭାବରେ ଶୁଣୁଥିଲେ ଦଇତାପତି ସେବକ ଭବାନୀ ଦାସ ମହାପାତ୍ରଙ୍କ ଠାରୁ। ଅନେକ ମହାପ୍ରଭୁଙ୍କ ସମ୍ପର୍କରେ ଆଜି ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ବ୍ୟକ୍ତ କରିଛନ୍ତି, ପ୍ରକାଶ କରିଛନ୍ତି, ଯାହା ପ୍ରକାଶ ଯୋଗ୍ୟ ନିଶ୍ଚିତ ଭାବରେ। କାରଣ ବର୍ତ୍ତମାନ ତ ପୁଣି ଥରେ ଆପଣଙ୍କୁ କହିବି, ଇଏ 15 ଦିନ କେହି ଦର୍ଶନ କରିବେ ନାହିଁ ଏବଂ ଭିତରେ କ'ଣ ହେଉଛି କେହି ଜାଣିବେ ନାହିଁ। ନିବୃତ୍ତ ଅନ୍ଧକାର ଭିତରେ ମହାପ୍ରଭୁଙ୍କ ସହିତ ଆପଣଙ୍କର ସମ୍ପର୍କ ବିଚ୍ଛିନ୍ନ ହୋଇଥାନ୍ତି। ମହାପ୍ରଭୁ ସଂସାରର ସମସ୍ତ ଦ୍ରବ୍ୟ, ସମସ୍ତ ବସ୍ତୁ, ସମସ୍ତ ସମ୍ପର୍କ ଠାରୁ କେବଳ ସମ୍ପର୍କ ରଖିଥାନ୍ତି ଦଇତାପତିଙ୍କ ସହିତ। ଆପଣ ଯେତେବେଳେ ସେବାର ସୁଯୋଗ ପାଇଲେ, କହୁଛନ୍ତି ତ 21 ଦିନ ହେଲେ ଆପଣଙ୍କର ସେବା କରିଥାନ୍ତି, ଦଇତାପତି ହିସାବରେ ମାନ୍ୟତା ମିଳିଥାଏ। ସେବା ଯେବେଠୁ ଆପଣ ଗ୍ରହଣ କରିଛନ୍ତି, କେବେ ମହାପ୍ରଭୁଙ୍କୁ ନିକଟରୁ ପାଇଛନ୍ତି ବା ମହାପ୍ରଭୁ ଆପଣଙ୍କୁ କାନ୍ଦିବାର ସୁଯୋଗ ଦେଇଛନ୍ତି?
ସିଏ ଏମିତି ଠାକୁର, ତାଙ୍କ ନାଁରେ ହିଁ କାନ୍ଦ ପଳେଇ ଆସେ ଯଦି ଆପଣ ଡିପଲି ପଶିଯିବେ ଭିତରକୁ ତାଙ୍କ କଥାରେ। ତ ଦେଖନ୍ତୁ, ଏମିତି ବହୁ ଜାଗାରେ ଏହା ଘଟିଛି। ତାଙ୍କ ବିଷୟରେ ଯେତେବେଳେ କଥା ହୁଏ, ମୁଁ ବିଶେଷ ଏଇଥିପାଇଁ କଥା ହୁଏନି, ମୁଁ କଣ୍ଟ୍ରୋଲ କରିପାରେନି ନିଜକୁ, କାହିଁକି ମୁଁ ଆଜି ଯାହା ଆପଣଙ୍କ ସାମ୍ନାରେ ଅଛି ତାଙ୍କ ଯୋଗୁଁ। ଆଉ ମୁଁ ଏହା କହିବିନି, ଏଣ୍ଟାୟାର ଦଇତାପତି ସମାଜ ଆଉ ସେବକ ସମାଜ କହିବ, ସେ ପ୍ରତି କ୍ଷେତ୍ରରେ ପ୍ରତି ସେବାୟତକୁ ହାତ ଧରିକି ରଖିଛନ୍ତି, ହାତ ଧରିକି ଶିଖେଇଛନ୍ତି। ଆମେ ଯେତେ ବି ଭୁଲ କରିଛୁ, ସେ ହାତ ଧରିକି ଶିଖେଇଛନ୍ତି, ହାତ ଧରିକି ଆମକୁ ରାସ୍ତା ଦେଖେଇଛନ୍ତି। ଆଉ ସେ ବିଶ୍ୱାସ ସମ୍ପୂର୍ଣ୍ଣ ବଞ୍ଚିଥିବା ପର୍ଯ୍ୟନ୍ତ ରହିବ। ମହାପ୍ରଭୁ ଆମର, ଆମେ ମହାପ୍ରଭୁଙ୍କର। ଦ୍ୱିତୀୟ, ମୁଁ କହୁଛି 10-12 ବର୍ଷ ତଳ କଥା। ଗୋଟେ ଥର ଅଣସର ଘର ଭିତରେ ମୁଁ ହଠାତ୍ ଆଗୁଆ ପଶିଗଲି। କେହି ଦଇତା ଆସିନଥିଲେ, ଗୋଡ଼ ଧୁଆ ଧୁଇ କରି ଭିତରକୁ ଆସୁଥିଲେ। ମୁଁ ଦୀପଟେ ନେଇକି ଆଗୁଆ ପଶିଗଲି। ଭିତରେ ତ ଗୋଟେ, ଯେତେବେଳେ ମୁଁ ଆଗୁଆ ପଶିଲି, ଗୋଟିଏ ଦୀପ ଧରିଛି, ଚାରିଆଡ଼େ ଅନ୍ଧାର ଥାଏ। ମୋତେ ଲାଗିଲା ଯେ କ'ଣ ମାନେ ପୁରା ପାଖରେ କ'ଣ ପଚାରୁଛନ୍ତି, ଆଉ ଏଡ଼େ ବଡ଼ ବିଶାଳ ଆକାର, ମୁଁ ତାଙ୍କ ପାଖରେ, ମୁଁ ଡରିକି ଆଗ ପଳେଇ ଆଇଲି ବାହାରକୁ। ମୁଁ ଆଉ କ'ଣ କଥା ହେବି, ମୁଁ କ'ଣ ଜଣେଇବି ମହାପ୍ରଭୁ, ମୁଁ ଡରିକିରି ଆଗ ବାହାରକୁ ପଳେଇ ଆଇଲି। ଆଉ ମୁଁ କହିଲି, ନା ତୁ କାହିଁ ମୋତେ ଅଲଗା ଦଇତା ଏକୁଟିଆ କାହିଁ ପଳେଇବୁ, ଟିକେ ରହୁନୁ, ଏକାଠି 2-3 ଜଣ ହେଇକି ଯିବା। ତ ଦେଖନ୍ତୁ, ସେଠି ଜୀବନ୍ତ ଠାକୁର ହେଇକି ସେ ବସୁଛନ୍ତି, ଜୀବନ୍ତ, ସୁଖ ଦୁଃଖ ବୁଝିବା ପାଇଁ, ସଂସାର କଥା ବୁଝିବା ପାଇଁ, ଆଉ ଆମ ସହିତ ଆଦାନ ପ୍ରଦାନ ପାଇଁ ସେ ଜୀବନ୍ତ ହେଇକି ବସୁଛନ୍ତି। ଆମେ ଭିତରକୁ, ଏଇ ଆମର ଗୋଟେ ଅନୁଭୂତି ସେତେବେଳେ ହେଇଥିଲା 10 ବର୍ଷ 12 ବର୍ଷ ତଳେ। ମୁଁ ଡରିକିରି ବାହାରକୁ ପଳେଇ ଯାଇଥିଲି, ସତେକି ମୋ ପାଖକୁ ଚାଲିକି ପଳେଇ ଯାଉଛନ୍ତି କ'ଣ କଥା ହେବା ପାଇଁ। ଆଉ ମୁଁ କହିବା ପୂର୍ବରୁ ମୁଁ ବାହାରକୁ ଦୌଡ଼ିକି ପଳେଇ ଆଇଲି। ତାପରେ ପୁଣି ଆମେ 3-4 ଜଣ ଏକାଠି ହେଇକି ଗଲୁ, ପୁଣି ମହାପ୍ରଭୁଙ୍କୁ ଯାହା ଜଣେଇବା କଥା ନିଜର ଦୁଃଖ ତାପରେ ଆମେ ଜଣେଇଲୁ। ତ ତା ଭିତରେ ସମ୍ପୂର୍ଣ୍ଣ ମାନେ ଆପଣ ବିଶ୍ୱାସ କରନ୍ତୁ, ସେ ସମ୍ପୂର୍ଣ୍ଣ ମାନେ ଯେମିତି ଚକାମୁଣ୍ଡି ପକେଇ ବସୁଛନ୍ତି, ଖାଉଛନ୍ତି, କଥା ହେଉଛନ୍ତି, ସେଇ ଟାଇପ୍ର ବସୁଛନ୍ତି। ଇଏ ହେଲା ଅଣସର କଥା।
ପ୍ରଭୁଙ୍କର ସମ୍ପର୍କରେ ପ୍ରଭୁଙ୍କର ଭାବକୁ ନେଇ ଆପଣ ବସିଛନ୍ତି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ। କାହା କଥା ଶୁଣିବା ପାଇଁ? ପ୍ରଭୁଙ୍କର ଅନବସରର ଯେଉଁ କଥା ରହିଛି, କିଭଳି ଭାବେ ମହାପ୍ରଭୁ ଅସୁସ୍ଥ ହେଇ ସେବା ପାଉଛନ୍ତି, ଅନେକ କିଛି ଭବାନୀ ଦାସ ମହାପାତ୍ର ଦଇତାପତି ସେବକ ପ୍ରକାଶଯୋଗ୍ୟ କଥା ପ୍ରକାଶ କରିଛନ୍ତି ଆଜିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଆମେ ବି ପ୍ରଭୁଙ୍କ ସମ୍ପର୍କରେ ଅନେକ କିଛି ଜାଣିଛେ, କିନ୍ତୁ ସାରାଂଶରେ ଆମେ ଜାଣିଲେ ପ୍ରଭୁ ସମସ୍ତଙ୍କୁ ପରୀକ୍ଷା କରନ୍ତି, ଭକ୍ତଙ୍କୁ କରନ୍ତି, ସେବକଙ୍କୁ କରନ୍ତି, ଦେବତାଙ୍କୁ ବି କରନ୍ତି, କାହାକୁ ଛାଡ଼ନ୍ତି ନାହିଁ, ପ୍ରଭୁ ପରଖନ୍ତି। ଯେମିତି କହୁଥିଲେ ମହାପ୍ରଭୁଙ୍କ ସମ୍ପର୍କରେ ଭକ୍ତିର କଥା, ଅନୁଭୂତିର କଥା କହୁଥିଲେ ଭବାନୀ ଦାସ ମହାପାତ୍ର। ଭୁଲଟିଏ କରିଥିଲେ ମହାପ୍ରଭୁଙ୍କ ପାଖରେ ନବକଳବର ସମୟରେ, ମହାପ୍ରଭୁ ସିଧା ତାଙ୍କର ଅସୁସ୍ଥତା କରି ସେ ନିଜେ କହିଲେ ଆମେ ମେଡ଼ିକାଲରେ ଯାଇ ଆଡ଼ମିସନ୍ ହେଲୁ, କିନ୍ତୁ ପୁଣି ମହାପ୍ରଭୁଙ୍କଠାରେ କ୍ଷମା ପ୍ରାର୍ଥନା ଅନୁତପ୍ତ ହେଲେ ମହାପ୍ରଭୁ କ୍ଷମା ବି କରିପାରନ୍ତି। ମହାପ୍ରଭୁ ଦଣ୍ଡ ଦେଇଥାନ୍ତି, ମହାପ୍ରଭୁ କ୍ଷମା କରିପାରନ୍ତି। ଇଏ ହେଉଛନ୍ତି ଆମ ଜଗନ୍ନାଥ। ତେଣୁ ସମସ୍ତେ ସେଇ ଜଗନ୍ନାଥଙ୍କର ଭାବନା ଭିତରେ ରହିବାକୁ ହେଲେ ସମର୍ପିତ ଭାବ, ସମର୍ପିତ ହୃଦୟ ମଧ୍ୟ ଆବଶ୍ୟକତା ହୋଇଥାଏ। ମହାପ୍ରଭୁ କିଛି ଚାହାନ୍ତି ନାହିଁ, କେବଳ ଚାହାନ୍ତି କିଏ ମୋ ପାଖକୁ ଆସି ସମର୍ପିତ ହୃଦୟ, ଖୋଲା ହୃଦୟ, ନିର୍ମଳ ହୃଦୟଟିଏ ପ୍ରଦାନ କରୁଛି, ମହାପ୍ରଭୁ ସେଇଟାରେ ବିରାଜମାନ କରିଥାନ୍ତି। ଭକ୍ତବନ୍ଧୁ, ଆଜି ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ଯେଉଁ ଶ୍ରୀଗୁଣ୍ଡିଚା ଯାତ୍ରା, ସ୍ନାନ ଯାତ୍ରା, ବାହୁଡ଼ା ଯାତ୍ରା, ଏ ସମସ୍ତ ଯାତ୍ରା ଅବ୍ୟବହିତ ପୂର୍ବରୁ ଆମେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦଇତାପତିଙ୍କ ଅନୁଭୂତିରେ ପ୍ରତ୍ୟେକ ଦିନ ଆମେ ଦଇତାପତି ସେବକଙ୍କ ସହିତ ସାକ୍ଷାତ କରିଥାଉ ଅନୁଭବର କଥା ଜାଣିବା ପାଇଁ ଏବଂ ଜଣେଇବା ପାଇଁ, ଆପଣମାନଙ୍କୁ ଜଣେଇବା ପାଇଁ। ଆଜି ଦଇତାପତି ସେବକ ଭବାନୀ ଦାସ ମହାପାତ୍ରଙ୍କ ସହିତ ସ୍ୱତନ୍ତ୍ର ଆଲୋଚନା, ଅନୁଭୂତିର ଆଲୋଚନା ଅନୁଭବର କଥା, ଭକ୍ତିର କଥା ଆପଣ ଜାଣିଲେ। ପୁଣି ଥରେ ଆଉ ଏକ ଦଇତାପତି ସେବକଙ୍କ ସହିତ ସାକ୍ଷାତକାର ରହିବ। ସିଏ କିଭଳି ଭାବରେ ମହାପ୍ରଭୁଙ୍କୁ ନିଜର କରିଛନ୍ତି, ହୃଦୟରେ ରଖିଛନ୍ତି, ସେ ଅନୁଭବ, ସେ ଅନୁଭୂତି ନିଆରା ରହିବ। ଆଜି ସମୟ କଲାଣି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ତେବେ ଏଇ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣମାନଙ୍କ ଠାରୁ ଯିବା ପୂର୍ବରୁ ଆସନ୍ତୁ ଜୟ ଜଗନ୍ନାଥ ଟିଭିରେ କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, କାର୍ଯ୍ୟକ୍ରମ ସୂଚୀ ଜାଣିବା, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।